ମୋର 7 ଇଞ୍ଚିଆ ବାଣ୍ଡକୁ ଲିପି ଦିଦିର ସିଲ୍ ବିଆ ଗେହିଁବାରେ ବହୁତ ମଜା ଆସୁଥାଏ। ମୁଁ ତା ଦୁଧକୁ ଭିଡ଼ି ସଟ୍ ପରେ ସଟ୍ ମାରି ଚାଲିଲି। ଦିଦିର ସିଲ୍ ଖୋଲି ତା ବିଆରୁ ବ୍ଲଡ଼ ବାହାରିଲା। ଦିଦି କହିଲା, "ବାନୁଆ, ଟିକେ ପ୍ରେସର କମ୍ କର, ମୋତେ ବହୁତ କଷ୍ଟ ହେଉଛି ରେ।" ମୁଁ କହିଲି, "ତୋ ବିଆରୁ ପାଣି ନ ବାହାରିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ୁନି ଲୋ।" ଫ୍ରେଣ୍ଡସ୍, ମୋ ନାଁ ବାନୁଆ। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼େ। ମୋ ଦାଦାଙ୍କ ଝିଅ ଲିପି ଦିଦି +3ରେ ପଢ଼େ। ସେ ମୋଠୁ 2 ବର୍ଷ ବଡ଼, ଭାରି ଛତରିଟା। ଆମେ ଗୋଟେ ସାଇକେଲରେ ସାଙ୍ଗ ହେଇ କଲେଜକୁ ଯାଉ। ମୁଁ ସାଇକେଲ ଚଲାଏ, ଦିଦି ମୋ ପଛରେ ବସି ମୋର ଇଆଡ଼େ ସିଆଡ଼େ ହାତ ମାରେ। ମୁଁ ରାଗିକି କହେ, ଘରେ ଖୁଡ଼ିଙ୍କୁ କହିଦେବି। ସେ କହେ, ଯଦି କହିବୁ ତୁ ଚାଲି ଚାଲି ଆସିବୁ, ଏଇଟା ମୋ ସାଇକେଲ। ମୁଁ ଆଉ ଘରେ କିଛି କୁହେନି, କାରଣ ମୋର ସାଇକେଲ ନଥିଲା। କଲେଜରେ ବି ଲିପି ଦିଦି ଆଉ ତା ସାଙ୍ଗମାନେ ମିଶି ମୋ ସହିତ ଲାଗନ୍ତି। କହନ୍ତି, ଏ ଚିକିନାଟା କିଏ, ୟାକୁ ଓୟୋକୁ ନେଲେ ବହୁତ ମଜା ଆସନ୍ତା। ମୁଁ ସବୁ ବୁଝିପାରେ, କିନ୍ତୁ ତାଙ୍କଠାରୁ ସାନ ହେବି ତ, ସେଥିପାଇଁ କିଛି କହିପାରେନି। ସେମାନେ ମୋ ସହିତ ଡବଲ ମିନିଂରେ କଥା ହୁଅନ୍ତି। ଥରେ ମୁଁ କୂଅ ମୂଳେ ଗାଧଉଥାଏ। ଲିପି ଦିଦି ମୋ ଟାୱେଲ୍ ଟାଣିଦେଲା। ମୁଁ ପୁରା ଲଙ୍ଗଳା ହୋଇଗଲି। ସେ ତା ମୋବାଇଲରେ ମୋ ଭିଡ଼ିଓ ସୁଟ୍ କରିନେଲା ଆଉ ତା ସାଙ୍ଗମାନଙ୍କୁ ସେୟାର କରିଦେଲା। ମୁଁ ଯେତେ କହିଲି, ଦିଦି, ଭିଡ଼ିଓ ଡିଲିଟ୍ କରିଦେ, ସେ ମୋ କଥା ଶୁଣିଲାନି। ତାପରେ ଆମେ କଲେଜ ବାହାରିଗଲୁ। କଲେଜରେ ଲିପି ଦିଦି ସାଙ୍ଗମାନେ ଆସି ମୋତେ କହିଲେ, ଦେଖ, ତୋ ଲଙ୍ଗଳା ଭିଡ଼ିଓ ଆମ ପାଖରେ ଅଛି। ତୁ ଯଦି ଆମ କଥା ନ ମାନିବୁ, ତାହେଲେ ଆମେ ଏ ଭିଡ଼ିଓକୁ ଭାଇରାଲ କରିଦେବୁ। ମୁଁ କହିଲି, ନା, ତମେ ଭାଇରାଲ କରନି, ମୋତେ କୁହ ମୁଁ କ'ଣ କରିବି। ଲିପି ଦିଦିକୁ ମିଶାଇ ସେମାନେ ଚାରି ଜଣ ଥିଲେ। ସେ ତିନି ଜଣ ଗୋଟେ ଭଡ଼ା ଘରେ ରହୁଥିଲେ। ମୋତେ ସେମାନେ ସେଠିକି ନେଇଗଲେ। ମୋତେ କହିଲେ, ଦେଖ, ଏଠି ଯାହା ହେବ କାହା ଆଗରେ କହିବୁନି। ତୁ ଆଜି ଆମ ଚାରି ଜଣକୁ ଗେହିଁବୁ। ତାଙ୍କ କଥା ଶୁଣି ମୋ ମୁଣ୍ଡ ଆଉ କାମ ଦେଲାନି। ଜଣେ ଦୁଇ ଜଣ ହୋଇଥିଲେ ଚଳିଥାନ୍ତା, ଏକାଥରେ ଚାରି ଚାରି ଜଣଙ୍କୁ କେମିତି ଗେହିଁବି? ମୁଁ ବି ଆଗରୁ କେବେ ବି କାହାକୁ ଗେହିଁନି, ଏଇଟା ଫାଷ୍ଟ ଟାଇମ୍ ଗେହିଁବି। ମୁଁ ଭାବିଲି, ହଉ, ଦେଖାଯାଉ କ'ଣ ହେଉଛି। ସେମାନେ ଆଗରୁ ମ୍ୟାନ୍ ସେକ୍ସ ଟ୍ୟାବଲେଟ୍ ଆଣି ରଖିଥିଲେ। ମୋତେ କ୍ଷୀରରେ ଗୋଳେଇ ପିଇବାକୁ ଦେଲେ। ତାପରେ ମୋ ପ୍ୟାଣ୍ଟ ସାର୍ଟ ଖୋଲି ମୋତେ ପୁରା ଲଙ୍ଗଳା କରିଦେଲେ। 5 ମିନିଟ୍ ପରେ ମୋ ବାଣ୍ଡ ଖାଡ଼ା ହୋଇଗଲା। ଲିପି ଦିଦି କହିଲା, ସିଏ ମୋ ଭାଇ, ମୋତେ ଆଗ ଗେହିଁବ। ସିଏ ମୋ ବାଣ୍ଡକୁ ଚୁଚୁମି ପକେଇଲା ଆଉ ତିନି ଜଣ ଲଙ୍ଗଳା ହେଇ ମୋ ଉପରେ ଶୋଇଗଲେ। ଆଠ ଆଠଟା ବିଶାଳ ଦୁଧକୁ ଚାରି ଚାରିଟା ବିଆ। ମୁଁ କ'ଣ କରିବି, କାହାକୁ ଛାଡ଼ିବି, କାହାକୁ ଗେହିଁବି, କିଛି ଜାଣିପାରୁନଥାଏ। ମୁଁ ବା କ'ଣ କରିବି? ଯାହା ତ କରୁଛନ୍ତି ସେମାନେ କରୁଛନ୍ତି। କିଏ ମୋ ବାଣ୍ଡକୁ କାମୁଡ଼ିଲାଣି ତ କିଏ ମୋ ଓଠକୁ ଚୁଚୁମିଲାଣି, କିଏ ମୋ ମୁହଁରେ ଦୁଧକୁ ମାଡ଼ିଦେଲାଣି ତ କିଏ ମୋ ଉପରେ ଶୋଇଗଲାଣି। ଇଏ କହୁଛି ମୋତେ ଆଗ ଗେହେଁ, ସିଏ କହୁଛି ମୋତେ ଆଗ ଗେହେଁ। ମୁଁ କହିଲି, ଟିକେ ଧୈର୍ଯ୍ୟ ଧର, ମୁଁ ଜଣ ଜଣକୁ କରି ଗେହିଁବି। ମୁଁ ଦେଖିଲି ଲିପି ଦିଦି ହେଉଛି ସବୁଠୁ ହେଡ଼୍। ସେ ମୋତେ ବେଶୀ ହଇରାଣ କରୁଛି। ତାକୁ ଆଗ ଗେହିଁଦେଲେ ତା ମନ ଖୁସି ହେଇଯିବ। ମୁଁ କହିଲି, ଦିଦି, ତୋ ବିଆରୁ ଆଗ ପାଣି ବାହାର କରିବାକୁ ପଡ଼ିବ। ଲିପି ଦିଦି ଚଡ଼ି ଆଉ ବ୍ରା ଖୋଲି ପୁରା ରେଡ଼ି। ମୁଁ ତ ଆଗରୁ ଗେହିଁବାର ପୋଜିସନ୍ କିଛି ଜାଣିନଥିଲି, କିନ୍ତୁ କୁକୁର ଆଉ ମାଙ୍କଡ଼ ଗିହାଁ ଗିହିଁ ହେଲା ବେଳେ ସେମାନଙ୍କୁ ଦେଖିଥିଲି। ମୁଁ କହିଲି, ଦିଦି, ତତେ ମୁଁ ଡଗି ଷ୍ଟାଇଲରେ ଗେହିଁବି, ତୁ ଖଟକୁ ଧରି ନଇଁକି ଛିଡ଼ା ହ। ଦିଦି ନଇଁ ପଡ଼ିଲା। ମୁଁ ପ୍ରଥମେ ଦିଦି ବିଆକୁ ଚାଟିଲି, ତା ଗାଣ୍ଡିକି ଚାରି ପାଞ୍ଚ ଥାପଡ଼ ବଜେଇଲି, ତା ବିଆରେ ଆଙ୍ଗୁଠି ପୁରାଇ ତାକୁ ପୁରା ସେକ୍ସ କରିଦେଲି। ଦିଦି କହିଲା, ବାନୁଆ, ଆଉ ଡେରି କରନି ରେ, ଜଲ୍ଦି ମୋତେ ଗେହେଁ। ମୋ ବାଣ୍ଡ ବି ଟ୍ୟାବଲେଟ୍ ଖାଇ ଗେହିଁବାକୁ ଅସମ୍ଭାଳ ହେଇଗଲାଣି। ମୋ ବାଣ୍ଡରେ ଟିକେ ଛାପ ମାରି ଦିଦି ବିଆରେ ଖପ୍ କରି ମାଡ଼ିଦେଲି। ଦିଦି କହିଲା, ବୋଉଲୋ। ତାପରେ କୁକୁର ପରି ଦିଦିକୁ ଗେହିଁଲି। ସେ ତିନି ଜଣଙ୍କୁ କହିଲି, ତମେମାନେ ବିଆରେ ଆଙ୍ଗୁଠି ପୁରାଉଥା, ଦିଦି ପରେ ତମ ପାଳି ଆସିବ, ସେତେବେଳକୁ ତମେ ସେକ୍ସ ହେଇଯାଇଥିବ, ମୁଁ ଡାଇରେକ୍ଟ ତମକୁ ଗେହିଁବି। ସେ ତିନି ଜଣ ଯାକ ବିଆରେ ଆଙ୍ଗୁଠି ପୁରାପୁରି ହେଲେ। ମୁଁ କିନ୍ତୁ ଦିଦିକୁ ଗେହିଁବାରେ ରେଷ୍ଟ ଦେଇନଥାଏ। ମୋର 7 ଇଞ୍ଚିଆ ବାଣ୍ଡକୁ ଲିପି ଦିଦିର ସିଲ୍ ବିଆ ଗେହିଁବାରେ ବହୁତ ମଜା ଆସୁଥାଏ। ମୁଁ ତା ଦୁଧକୁ ଭିଡ଼ି ସଟ୍ ପରେ ସଟ୍ ମାରି ଚାଲିଲି। ଦିଦିର ସିଲ୍ ଖୋଲି ତା ବିଆରୁ ବ୍ଲଡ଼ ବାହାରିଲା। ଦିଦି କହିଲା, ବାନୁଆ, ଟିକେ ପ୍ରେସର କମ୍ କର, ମୋତେ ବହୁତ କଷ୍ଟ ହେଉଛି ରେ। ମୁଁ କହିଲି, ତୋ ବିଆରୁ ପାଣି ନ ବାହାରିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ୁନି ଲୋ। ମୋତେ ତ ସେମାନେ ଟ୍ୟାବଲେଟ୍ ଖାଇବାକୁ ଦେଇଛନ୍ତି, ମୋ ବାଣ୍ଡକୁ ଘୋଡ଼ା ବାଣ୍ଡର ଶକ୍ତି ଆସିଯାଇଛି। ସେତେବେଳକୁ ଲିପି ଦିଦିର ଅବସ୍ଥା 12 ବାଜିଗଲାଣି। ସେ ଖାଲି ପେଲି ହେଉଥାଏ। ମୁଁ ତା ବାଳକୁ ଭିଡ଼ି ଧରି ଆହୁରି ଜୋର ପ୍ରେସର ଦେଇ ଗେହିଁଲି। ଲିପି ଦିଦି ଗଁ ଗଁ ହେଇ ରଡ଼ି ପକେଇଲା, ବୋଉ ଲୋ, ମରିଗଲି ଲୋ। ତା ରଡ଼ିକୁ ଶୁଣୁଛି କିଏ? ମୁଁ ଗେହିଁବାରେ ବ୍ୟସ୍ତ। 15 ମିନିଟ୍ ଲଗାତାର ଗେହିଁ ଗେହିଁ ଦିଦି ବିଆରୁ ପାଣି ବାହାର କଲି। ଦିଦି ଏକାଥରେ ଶାନ୍ତ ପଡ଼ିଗଲା। ମୋ ମାଡ଼ ଖାଇ ତା ବିଆ ଫୁଲି ଯାଇଥିଲା। ସେ ଯାଇ ମୁହଁ ମାଡ଼ି ଶୋଇଲା, କିନ୍ତୁ ମୋ ବାଣ୍ଡ ଶାନ୍ତ ହେଇନଥିଲା। ପୂର୍ବରୁ ଯେମିତି ଥିଲା ସେମିତି ଗେହିଁବ ବୋଲି ଖାଡ଼ା ଥିଲା। ତାପରେ ଆଉ ଜଣେ ଆସିଲା। ତା ବିଆ ବି ସିଲ୍ ଖୋଲି ନଥିଲା। ମୁଁ କହିଲି, ଆଜି ତମ ସମସ୍ତଙ୍କର ସିଲ୍ ଖୋଲିବି। ଏ ଟୋକିର ନାଁ ହେଉଛି ରୋଜି। ଦେଖିବାକୁ ଟିକେ ପତଳି ଆଉ ସେକ୍ସି। ତାର ଛୋଟ ସାଇଜ୍ ଦୁଧକୁ ଛୋଟ ସାଇଜ୍ ବିଆ। ମୁଁ ଭାବିଲି, ୟାକୁ ଯଦି ଘୋଡ଼ା ଷ୍ଟାଇଲରେ ଗେହିଁବି, ଆ ବିଆ ଫାଟିଯିବ, କିଏ ଏତେ ରିସ୍କ ନେବ? ମୁଁ କହିଲି, ମୁଁ ତଳେ ଶୋଉଛି, ତୁ ମୋ ଉପରେ ବସିକି ମୋ ବାଣ୍ଡକୁ ତୋ ବିଆରେ ପୁରା। ସିଏ ବି ସେମିତି କଲା। ତା ଦୁଧର ଆକାର ବହୁତ ଛୋଟ ଥିଲା। ମୁଁ ଦଳି ଦଳି ତା ଦୁଧକୁ ଫୁଲେଇ ଦେଲି। 10 ମିନିଟ୍ ଲଗାତାର ସଟ୍ ମାରି ମାରି ତା ବିଆରୁ ପାଣି ବାହାର କଲି। ତାପରେ ଆଉ ଦୁଇ ଜଣଙ୍କୁ ଏପଟ ସେପଟ କରି ଘୋଡ଼ା ଷ୍ଟାଇଲରେ ଗେହିଁଲି। ଶେଷରେ ମୋ ବାଣ୍ଡରୁ ବୀଜ ବାହାରିବାର ସମୟ ଆସିଗଲା। ମୁଁ ତାଙ୍କ ବିଆରୁ ବାଣ୍ଡକୁ କାଢ଼ି ଚାରିଜଣଙ୍କ ମୁହଁରେ ବୀଜ ଢାଳିଦେଲି। ତାପରେ ସମସ୍ତେ ଶାନ୍ତି।
ମୁଁ ସବୁଦିନ ଟ୍ୟୁସନ୍ ସାରିକି ସନ୍ଧ୍ୟାବେଳକୁ ମୋ ସାଙ୍ଗ ଘର ଆଡ଼େ ଟିକେ ବୁଲିବାକୁ ଯାଏ। ମୋ ସାଙ୍ଗ ସିପୁର ଗୋଟେ ଭଉଣୀ ଅଛି, ତା ନାଁ ମାମା। ନୂଆ ନୂଆ କଲେଜରେ ପଢ଼ୁଛି। ସେ ଦେଖିବାକୁ ଭେରି ସେକ୍ସି। ତା ଦୁଧ ଗୁଡ଼ାକ ପାଣି କଖାରୁ ପରି ହେଇଛି। ତାର ଟିକେ ଓଲେଇ ଗାଈ ଦୋଷ ଅଛି। ଟୋକାଙ୍କୁ ଦେଖିଲେ ତା ବିଆ ସଲୁରି ଉଠେ। ମୁଁ ବି ବହୁତ ଥର ଭାବିଛି ତାକୁ ଗେହିଁବା ପାଇଁ, ହେଲେ ବ୍ୟାଡ୍ ଲକ୍, କେବେ ବି ସୁଯୋଗ ମିଳିନି। ଥରେ ତାଙ୍କ ଛାତ ଉପରେ ମୁଁ ଗଡ଼ପଡ଼ ହଉ ହଉ ମୋତେ ନିଦ ଲାଗିଯାଇଛି। ସେତେବେଳକୁ ରାତି 11ଟା ହେଲାଣି, ସମସ୍ତେ ଶୋଇଗଲେଣି। କିନ୍ତୁ ମୁଁ ଛାତ ଉପରେ ଶୋଇଛି ବୋଲି ମାମାକୁ ଜଣାଥାଏ। ତାଙ୍କର ସମସ୍ତେ ଶୋଇଗଲା ପରେ ମାମା ମୋ ପାଖକୁ ଆସିଛି। ସେ ଦେଖିଲା ମୁଁ ନିଦରେ ଘଡ଼ୁକୁଥାଏ। ସେଠୁ ମାମା ମୋ ପ୍ୟାଣ୍ଟର ଚେନ୍ ଖୋଲି ମୋ ବାଣ୍ଡକୁ ବସି ହଲେଇଲା। ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ମାମା ମୋ ପାଖରେ ବସି ମୋ ବାଣ୍ଡକୁ ହଲଉଛି। ମୁଁ କହିଲି, ମାମା, ତୁ କ'ଣ କରୁଛୁ? ସେ କହିଲା, ତୋ ବାଣ୍ଡଟା ନା ମସ୍ତ ହେଇଛି ରେ, ମୋତେ ଗେଲ କରିବାକୁ ମଜା ଲାଗୁଛି। ମୁଁ କହିଲି, ଆରେ ଏଇଟା ଛାତ ଉପରଟା, ଯଦି କିଏ ଆମକୁ ଦେଖିଦେବ? ସେ କହିଲା, କେହି ଦେଖିବେନି, ସବୁ ଶୋଇପଡ଼ିଲେଣି, କ'ଣ କିଛି ବୁଝୁଛୁ ନା ନାହିଁ? ମୁଁ କହିଲି, ସବୁ ବୁଝୁଛି ଯେ, ହେଲେ ମୋତେ ଭାରି ଡର ଲାଗୁଛି। ମାମା କହିଲା, ମୋ ବିଆ ଆଜି ବହୁତ ଗଲୁ ଦେଉଛି ରେ, ତୁ ମୋତେ ନ ଗେହିଁଲେ ମୁଁ ପାଗେଳି ହୋଇଯିବି। ଆଜି ପର୍ଯ୍ୟନ୍ତ ମୁଁ ଗେହିଁବାର ମଜା ନେଇନି, ତୁ ତ ମୋ କଥା ବୁଝିପାରୁନୁ। ଏମିତି କହି ମାମା ମୋତେ ଜାବୁଡ଼ି ଧରିଲା ଆଉ ମୋ ମୁହଁକୁ କାମୁଡ଼ି ପକେଇଲା। କିନ୍ତୁ ମୋର ସେଦିନ ଜମାରୁ ଗେହିଁବାର ମୁଡ୍ ନଥିଲା। ମୁଁ ବାଧ୍ୟ ହୋଇ ମାମାକୁ କୁଣ୍ଢେଇ ଧରିଲି। ମାମା କହିଲା, ଆଉ ଡେରି କରନି ବାନୁଆ, ଜଲ୍ଦି ତୋ ବାଣ୍ଡକୁ ମୋ ବିଆରେ ପୁରା। ମୁଁ କହିଲି, ମୋ ବାଣ୍ଡକୁ ଚୁଚୁମୁ, ସେ ହିଟ୍ ହଉ, ତାପରେ ତତେ ଗେହିଁବି। ମାମା ମୋ ବାଣ୍ଡକୁ ଚୁଚୁମିଲା। ମୁଁ ତା ସେକ୍ସି ଦୁଧକୁ କାମୁଡ଼ି କାମୁଡ଼ି ଖାଇଲି। ମାମା ସେଦିନ ନାଇଟ୍ ପିନ୍ଧିଥିଲା, ଭିତରେ ଚଡ଼ିକି ବ୍ରା ପିନ୍ଧିନଥିଲା। ମୁଁ ତା ନାଇଟ୍କୁ କାଢ଼ି ତାକୁ ପୁରା ଲଙ୍ଗଳା କରିଦେଲି। ମାମା ସେତେବେଳକୁ ଗିହାଁ ଖାଇବାକୁ ଅସମ୍ଭାଳ। ମୋତେ ଲାଗିଲା ମୁଁ ଯଦି ଏବେ ଆକୁ ନ ଗେହୁଁଛି ତାହେଲେ ଇଏ ମୋ ବାଣ୍ଡକୁ କାମୁଡ଼ି ଖାଇଯିବ। ମୁଁ ସେଠୁ ଆଉ ଡେରି ନକରି ମାମାକୁ ଚେତେଇକି ଶୋଇଦେଲି। ତା ବିଆକୁ ମେଲେଇ ଗେହିଁ ଚାଲିଲି। ମାମା ମୋ ମୁହଁକୁ ଧରି ତା ଦୁଧରେ ମାଡ଼ିଦେଲା ଆଉ କହିଲା, ଚୁଚୁମୁ। ମୁଁ ତା ଗୋରା ଗୋରା ଦୁଧକୁ ମନ ଭରି ଚୁଚୁମିଲି। ମୁଁ ମାମାକୁ କହିଲି, ତୁ ସବୁଦିନ ଆମ ଘରକୁ ଆସେ, ମୁଁ ତୋତେ ଡେଲି ଗେହିଁବି। ସେ କହିଲା, କେମିତି ଯିବି, ବୋଉ ମୋତେ କୁଆଡ଼େ ବି ଛାଡ଼ୁନି। ମୁଁ ସବୁଦିନ ମୋ ବିଆରେ ଆଙ୍ଗୁଠି ପୂରେଇ ପାଣି ବାହାର କରୁଛି। ମୁଁ କହିଲି, ଗୋଟେ ବଢ଼ିଆ ଉପାୟ ଅଛି, ତୁ ମୋତେ ଧରମ ଭାଇ କରିଦେ, ଦେଖିବୁ ତୋ ବୋଉ ଦିନରେ କ'ଣ ରାତିରେ ବି ଆମ ଘରକୁ ତୋତେ ଛାଡ଼ିବ। ତାପରେ ଅଧଘଣ୍ଟା ଗେହିଁଲା ପରେ ମୋ ବାଣ୍ଡରୁ ବୀଜ ବାହାରିଗଲା। ମାମା ସେମିତି ଜାବୁଡ଼ି ଧରିଥାଏ। ତାର ଆଉ ଟିକେ ଗିହାଁ ଖାଇବାକୁ ଇଚ୍ଛା ଥିଲା। ମୁଁ କହିଲି, ମାମା, ଆଜି ମୋତେ କ୍ଷମା କର, ମୋର ଏବେ ମୁଡ୍ ନାହିଁ। କାଲି ମୋତେ ଧରମ ଭାଇ କରିକି ଗୋଟେ ଦିନ ପାଇଁ ଆମ ଘରକୁ ଆସ, ତାପରେ ଦେଖିବୁ ଏ ବାନୁଆ ବାଣ୍ଡର ତାକତ କେତେ। ତାପରେ ଆମେ କୁଣ୍ଢାକୁଣ୍ଢି ହୋଇ ଶୋଇପଡ଼ିଲୁ। ତା ପରଦିନ ମାମା ତା ବୋଉକୁ କହିଲା, ବୋଉ, ମୁଁ ବାନୁଆକୁ ଧରମ ଭାଇ କରିବି। ତା ବୋଉ ବି ମୋତେ ଭାବୁଥିଲା ବାନୁଆ ସୁନା ପିଲାଟା। ତା ବୋଉ ରାଜି ହେଇଗଲା। କହିଲା, ଏ ତ ଖୁସିର କଥା, ବାନୁଆ ତ ତୋ ଭାଇର ସାଙ୍ଗ, ତାକୁ ଧରମ ଭାଇ କଲେ ବହୁତ ଭଲ ହେବ। ତା ବୋଉ ମୋତେ ଫୋନ୍ କରି ତାଙ୍କ ଘରକୁ ଡାକିଲା। ମୋତେ କହିଲା, ତୁ ଆଜିଠୁ ମୋର ଆଉ ଗୋଟେ ପୁଅ, ଆଉ ମାମାର ତୁ ଧରମ ଭାଇ। ତୋର ତ କେହି ଭଉଣୀ ନାହାନ୍ତି, ଆଜିଠୁ ମାମା ତୋର ଭଉଣୀ। ମୁଁ କହିଲି, ହଉ ଠିକ୍ ଅଛି ମାଉସୀ, ଗୋଟେ ସପ୍ତାହ ପାଇଁ ମାମା ମୋ ସହିତ ଆମ ଘରକୁ ଚାଲୁ। ତା ବୋଉ କହିଲା, ଗୋଟେ ସପ୍ତାହ କାହିଁକି, ତୁ ଯେତେ ଦିନ ଚାହିଁବୁ ତୋ ଘରେ ତୋ ଭଉଣୀକୁ ରଖିପାରିବୁ। ମାମା ଏକଥା ଶୁଣି ଖୁସିରେ ଡେଇଁଲା। ତାପରେ ମାମାର ମୋର ଆମ ଘରକୁ ଆସିଲୁ। ଆମ ଘରେ ଟୋଟାଲ 2ଟା ରୁମ୍। ଗୋଟେ ରୁମ୍ରେ ମୁଁ ଶୁଏ ଆଉ ଗୋଟେ ରୁମ୍ରେ ମୋ ବୋଉ ଶୁଏ। ମାମା ଆମ ଘରେ ରହିବ ବୋଲି ମୋ ବୋଉ ବି ବହୁତ ଖୁସି ଥିଲା, କାରଣ ତାକୁ ରୋଷେଇରୁ ମୁକ୍ତି ମିଳିବ। ମାମା କହିଲା, ବାନୁଆ ଭାଇ, ମୁଁ ତୋ ରୁମ୍ରେ ଶୋଇବି। ମୁଁ କହିଲି, ତୁ ଯା, ମୋ ବୋଉ ରୁମ୍ରେ ଶୋଇପଡ଼ିବୁ, ବୋଉକୁ ନିଦ ହେଇଗଲେ ମୋ ପାଖକୁ ପଳେଇ ଆସିବୁ। ମାମା ଯାଇ ବୋଉ ପାଖରେ ଶୋଇଗଲା। ରାତି 11ଟା ବେଳକୁ ମୋ ବୋଉକୁ ନିଦ ହୋଇଯାଇଥାଏ। ମାମା ମୋ ରୁମ୍କୁ ପଳେଇ ଆସିଲା। ତାର ତ ଗିହାଁ ଖାଇବାକୁ ମନ ବଳିଛି। ସେ ମୋ ପାଖରେ ଆସି ଶୋଇଗଲା। ମୁଁ କହିଲି, ଶୋଉଛୁ କ'ଣ ଲୋ, ଆଜି ଦେଖିବୁ ବାନୁଆ କେମିତି ଗିହେଁ। ତାକୁ କହିଲି, ଡ୍ରେସ୍ ସବୁ ଖୋଲି ପକା। ମୁଁ ବି ଲଙ୍ଗଳା ହୋଇଗଲି। ମାମାକୁ ଖଟ ଉପରେ ଶୋଇଦେଇ ତା ବିଆକୁ ଜିଭ ଲଗେଇ ଚାଟିଲି। ଟିଭିରେ ବିପି ଫିଲ୍ମ ଚାଲୁ କରିଦେଲି। ତା ଦୁଧ ଦୁଇଟାକୁ ଅଟା ଚକଟିଲା ପରି ଦଳି ଚାଲିଲି। 10 ମିନିଟ୍ରେ ମାମା ପୁରା ହିଟ୍ ହେଇଗଲା। ମୋ ପାଖରେ ଆଗରୁ ଜାପାନୀ ତେଲ ଥିଲା। ମାମା ମୋ ବାଣ୍ଡରେ ଜାପାନୀ ତେଲ ଲଗାଇଦେଲା। ମୋ ବାଣ୍ଡ ଠେଙ୍ଗା ପରି ଛିଡ଼ା ହୋଇଗଲା। ମୁଁ କହିଲି, ଦେଖ ଆଜି ତୋ ବିଆର କି ଅବସ୍ଥା କରୁଛି। ତାପରେ ତା ବିଆରେ ଆଙ୍ଗୁଠି ପୂରେଇ ତାକୁ ଆଉ ଟିକେ ସେକ୍ସ କରିଦେଲି। ମାମା ଗିହାଁ ଖାଇବାକୁ ପାଗଳ ହୋଇଗଲା। ମୁଁ ତା ବିଆକୁ ମେଲେଇ ମୋ 7 ଇଞ୍ଚିଆ ଶକ୍ତ ବାଣ୍ଡକୁ ମାମା ବିଆରେ ଖପ୍ କରି ମାଡ଼ିଦେଲି। ମାମା ଏକାଥରେ ଚିଲେଇ ଉଠିଲା। ମୁଁ ତା ପାଟିକୁ ମାଡ଼ି ବସି ଗେହିଁ ଚାଲିଲି। ମାମା କହିଲା, ବାନୁଆ, ଟିକେ ଧୀରେ ଧୀରେ ପେଲେ, କାଟୁଛି। ମୁଁ କହିଲି, ଆଜି ଶୁଣୁଛି କିଏ? ତୋ ବିଆ ଯଦି ନ ଫଟେଇଛି ତାହେଲେ ମୋତେ କହିବୁ। ଟିଭିରେ ବିପି ଦେଖି ଦେଖି ତାକୁ ଗେହିଁଲି। ମାମାର ଏକାଥରେ ଫେଣ ବାହାରିଗଲା। ମୋ ବାଣ୍ଡ ଯାଇ ତା ନାହି ମୁଣ୍ଡାରେ ବାଜୁଥିଲା। ତା ଦୁଧକୁ କାମୁଡ଼ି କାମୁଡ଼ି ଦାଗ ପକେଇଦେଲି। 10 ମିନିଟ୍ ଗେହିଁଲା ପରେ ପୁଣି ପୋଜିସନ୍ ଚେଞ୍ଜ କରି ଗେହିଁଲି। ମାମା କହିଲା, ବାନୁଆ, ମୋ ବିଆ ଫାଟିଯିବରେ। ମୁଁ କହିଲି, କିଛି ହେବନି, ଟିକେ କାଠେଇ ଯା, ଏଇଟା ଲାଷ୍ଟ ପୋଜିସନ୍। ତାପରେ ମାମାକୁ ଆଣ୍ଠେଇ ଦେଇ ତା ପଛପଟୁ ଗେହିଁଲି। ମାମା ଖାଲି ମାଲୋ ମରିଗଲି ଲୋ ହେଉଥାଏ। ମୁଁ କିଛି ଶୁଣିବାର ନାହିଁ। ଶେଷରେ ତା ବିଆ ଭିତରେ ମାଲ ବାହାରିଗଲା। ମାମା ବି ଏକାଥରେ ଶାନ୍ତି। ସେମିତି ମୋ ବାଣ୍ଡଟା ତା ବିଆ ଭିତରେ ଥାଏ। ତାପରେ ଆମେ ଶୋଇଗଲୁ।
ମାମା ପାଖାପାଖି 6 ମାସ ଆମ ଘରେ ରହିଲା। ମୁଁ ଡେଲି ତାକୁ 2-3 ଥର ଗିହେଁ। ତାକୁ ପ୍ରାୟ 9 ଥର ହେବ ମୁଁ ପ୍ରେଗନେଣ୍ଟ କରିଦେଇଛି। 6 ମାସ ଲଗାତାର ଗିଆଁ ଖାଇ ତା ବିଆ ଆଉ ବିଆ ଅବସ୍ଥାରେ ନଥିଲା। ତ ଫ୍ରେଣ୍ଡସ୍, ଆଗକୁ ଯଦି ଏଭଳି ଇଣ୍ଟରେଷ୍ଟିଂ ରିଅଲ୍ ଷ୍ଟୋରି ଶୁଣିବାର ଅଛି, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍।